ଜୟ ଜଗନ୍ନାଥ। ସେପ୍ଟେମ୍ବର 17 ତାରିଖ ପଡ଼ୁଛି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଇନ୍ଦିରା ଏକାଦଶୀ। ବହୁତ ବଡ଼ ଦିନ। ସେହିଦିନ କିନ୍ତୁ ଭୁଲରେ ବି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ ନାହିଁ, କାହିଁକିନା ଏକାଦଶୀ ବ୍ରତରେ ଅନ୍ନର ନିଷେଧ କରାଯାଇଛି। ଦଶମୀ ଦିନ ଦେଇପାରିବେ, ଦ୍ୱାଦଶୀ ଦିନ ବି ଦେଇପାରିବେ, କିନ୍ତୁ ଏକାଦଶୀରେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ ତାହେଲେ ନିଜକୁ ପାପ ଲାଗିଥାଏ। ଯାହା ଉଦ୍ଦେଶ୍ୟରେ ବି ଶ୍ରାଦ୍ଧ ଦେଇଥିବେ ଦେବେ, ତାହେଲେ ସେମାନେ ବି ପାପ, ତାଙ୍କୁ ବି ପାପ ଲାଗିବ, ସେମାନେ ମୁକ୍ତି ହେଇପାରିବେ ନାହିଁ। ଯଦି ଆମେ ଏକାଦଶୀ ଦିନ ଠାକୁରଙ୍କୁ ସୂର୍ଯ୍ୟୋଦୟରୁ 6ଟା 27 ମଧ୍ୟରେ, ବହୁତ ଶୁଭ ବେଳା ରହୁଛି, ମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଠାକୁରଙ୍କୁ ପୂଜା କରି ଠାକୁରଙ୍କ ନାମ କୀର୍ତ୍ତନ କରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ହେଉ, ହରେ କୃଷ୍ଣ ହରେ ରାମ ମନ୍ତ୍ର ହେଉ, ଶ୍ରୀ ବିଷ୍ଣୁଙ୍କ ନାମ ହେଉ, ଶ୍ରୀ ହରିଙ୍କ ନାମ ହେଉ, କଳି ଯୁଗରେ ଏକମାତ୍ର ସାର ନାମ କୀର୍ତ୍ତନ। ଯାହାକୁ ବି ଆପଣ ଡାକୁଛନ୍ତି ଭକ୍ତିର ସହିତ ତାଙ୍କରି ନାମ କୀର୍ତ୍ତନ କରନ୍ତୁ ଦିନସାରା। ଦିନସାରା କରି ସକାଳର ମୁହୂର୍ତ୍ତ ବହୁତ ଭଲ ସମୟ। ସେହି ସମୟରେ ଆମେ ଯଦି ଠାକୁରଙ୍କୁ ଡାକିବା, ପୂଜା କରିବା, ଯାହା ବି ଠାକୁରଙ୍କ ନାମ ଜପ କୀର୍ତ୍ତନ କଲେ, ତାକୁ ଯଦି ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ତାହେଲେ ପିତୃପୁରୁଷ ଯେଉଁ ଜାଗାରେ ବି ଥାଆନ୍ତି, ସେ ଯେଉଁ ଯୋନିରେ ଥାଆନ୍ତୁ କି ଯାହା ବି ଭୁଲ କରି ଯଦି ଦଣ୍ଡ ବି ପାଉଥିବେ, ତାଙ୍କୁ ମୁକ୍ତି ମିଳିଥାଏ। କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସତ, ସେ ହେଉଛନ୍ତି ଦାରୁ ଦେବତା। ସେଥିପାଇଁ ତାଙ୍କୁ ଯେତେ ଆମେ ସ୍ମରଣ କରିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଠାକୁରଙ୍କ ନାମ କୀର୍ତ୍ତନ ନେଇ କୀର୍ତ୍ତନ ଯାହା ବି କରିବା, ସେଥିରେ ନିଜର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କର ବି ମଙ୍ଗଳ ହୋଇଥାଏ। କଳିଯୁଗରେ ସାର ମାତ୍ର ନାମ ଜପ କରିବା, ଆଉ କିଛି ନୁହେଁ। ନା ଆମକୁ ପୂଜା ପାଠ ସମ୍ପୂର୍ଣ୍ଣ ବିଧି ସହିତ ଜଣାଅଛି, ନା ଆମେ ଠିକ୍ ସେ କରିପାରୁଛନ୍ତି, ନା ଠାକୁରଙ୍କୁ ଆମେ ସେମିତି ଭକ୍ତି ସହିତ ଡାକି ପାରୁଛନ୍ତି। ସେଥିପାଇଁ ଖାଲି ତାଙ୍କ ନାମ ଯଦି ଆମେ ଥରେ ଧରୁଛନ୍ତି ନା, ସେଥିରୁ ବି ବହୁତ ଫଳ ମିଳିଥାଏ। ଭଗବାନଙ୍କ ନାମରେ ଯେତେ ମାନେ ଯେତେ ବଡ଼ ବଡ଼ ରୋଗ ହଉ କି ଯେତେ ଯେଉଁମାନେ ଗରିବ ହେଇଯାଉଛନ୍ତି, ସେମାନେ ନାମ ଦ୍ୱାରା ହିଁ ସବୁ ସମ୍ଭବ କରିପାରୁଛନ୍ତି। ବହୁତ ଏମିତି ଭକ୍ତ ଅଛନ୍ତି ଯାହାକୁ ପ୍ରଭୁ ଦେଖା ଦିଅନ୍ତି, ପ୍ରଭୁ ତାଙ୍କ ସବୁ ଦୁଃଖ ଲାଘବ କରନ୍ତି। ପ୍ରଭୁଙ୍କ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି ଯେ ଆମର ଦୁଃଖକୁ କିଏ ମାନେ ଲାଘବ କରିପାରିବ। ସେଥିପାଇଁ ଦୁଃଖ ଯେତେବେଳେ ବି ଆସିବ ପ୍ରଭୁଙ୍କୁ ଜଣାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି, ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତାଙ୍କୁ ଯିଏ ଯେତେବେଳେ ଯାହା ମାଗିଛି ସେତେବେଳେ ପ୍ରଭୁ ଦେଇ ଦେଇଛନ୍ତି। ଜୟ ଜଗନ୍ନାଥ।